ପ୍ରାଚୀନ ପରମ୍ପରା ଏବଂ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ଭାରତ ଏପରି ଅନେକ ମନ୍ଦିରର ଘର, ଯାହା କେବଳ ପୂଜାସ୍ଥଳ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ବିଜ୍ଞାନ ଏବଂ ତର୍କର ଗଠନକୁ ବିରୋଧ କରୁଥିବା ରହସ୍ୟଗୁଡ଼ିକୁ ଆଶ୍ରୟ ଦିଏ। ଦେଶ ସାରା ବିସ୍ତାରିତ ଭାରତର ଏହି ରହସ୍ୟମୟ ମନ୍ଦିରଗୁଡ଼ିକ ଜିଜ୍ଞାସୁ ମନକୁ ସେମାନଙ୍କ ରହସ୍ୟମୟ କାହାଣୀ ଏବଂ ଅବ୍ୟକ୍ତ ଘଟଣା ଅନୁସନ୍ଧାନ କରିବାକୁ ଆକର୍ଷିତ କରେ। ଉପମହାଦେଶ ମାନବ କ୍ଷମତା ବାହାରେ ମନେ ହେଉଥିବା ଜଟିଳ କାରୁକାର୍ଯ୍ୟଠାରୁ ଆରମ୍ଭ କରି ଆଲୌକିକ କିମ୍ବଦନ୍ତୀ ସହିତ ମନ୍ଦିର ପର୍ଯ୍ୟନ୍ତ ଅବର୍ଣ୍ଣନୀୟ ଆଶ୍ଚର୍ଯ୍ୟର ଏକ ଟେପେଷ୍ଟ୍ରି ପ୍ରଦାନ କରେ। ଭାରତର ରହସ୍ୟ ମନ୍ଦିରର ହୃଦୟ ଦେଇ ଏକ ଯାତ୍ରାରେ ଆମ ସହିତ ଯୋଗଦାନ କରନ୍ତୁ, ଯେଉଁଠାରେ ରହସ୍ୟମୟ ଏବଂ ତାର୍କିକ ମୁହାଁମୁହିଁ ହୁଏ, ଯାହା ଆମକୁ ଅବର୍ଣ୍ଣନୀୟ ବିଷୟରେ ଆଶ୍ଚର୍ଯ୍ୟରେ ପକାଇଥାଏ। କାମାକ୍ଷା ଦେବୀ ମନ୍ଦିର, ଗୁଆହାଟୀ, ଆସାମ। ଏହି ମନ୍ଦିର ଟିକିଏ ଭିନ୍ନ। ଏଥିରେ ପ୍ରାର୍ଥନା କରିବା ପାଇଁ କୌଣସି ମୂର୍ତ୍ତି ନାହିଁ। ଏହା ସହିତ ପ୍ରତ୍ୟେକ ବର୍ଷରେ କିଛି ଅସାଧାରଣ ଘଟଣା ଘଟେ। ଦେବୀ ମାସିକ ଋତୁସ୍ରାବ ବୋଲି କୁହାଯାଏ। ଏହା ଟିକେ ଅସାଧାରଣ, କିନ୍ତୁ ଲୋକମାନେ ଏହାକୁ ପାଳନ କରନ୍ତି। ମନ୍ଦିରଟି ପ୍ରତିଦିନ ସକାଳ 5:30ରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ଯଦି ଆପଣ ଏକ ନବବିବାହିତ ଦମ୍ପତି, ତେବେ ଆପଣ ପରିଦର୍ଶନ କରିବାକୁ ଚାହିଁପାରନ୍ତି। ଲୋକମାନେ କୁହନ୍ତି ଯେ ଏହା ନିହାତି ଆବଶ୍ୟକ। ଭିତରେ ଏକ ସାଧାରଣ ମୂର୍ତ୍ତି ପରିବର୍ତ୍ତେ ଆପଣ ଯୋନି ନାମକ ସ୍ତ୍ରୀ ଶରୀରର ଏକ ଅଂଶକୁ ପ୍ରତିନିଧିତ୍ୱ କରୁଥିବା ଏକ ପଥର ଆକୃତି ପାଇବେ। ଭକ୍ତମାନେ ଏହାକୁ ଏକ ଲାଲ ଶାଢ଼ୀରେ ଘୋଡ଼ାଇ ଦିଅନ୍ତି। ଏହା ସହିତ ଜୁନ୍ ମାସରେ ମନ୍ଦିର ବନ୍ଦ ହୋଇଯାଏ, ଯେତେବେଳେ ଦେବୀ ରକ୍ତସ୍ରାବ କରନ୍ତି ବୋଲି କୁହାଯାଏ, ଯାହା ଭୂତଳ ଜଳକୁ ଲାଲ କରିଦିଏ। ସେମାନେ ଏହାକୁ 3 ଦିନ ପାଇଁ ଅମ୍ବୁବାଚି ନାମକ ଏକ ଉତ୍ସବ ସହିତ ପାଳନ କରନ୍ତି। ସାଧାରଣ ଜନତାଙ୍କ ପାଇଁ କୌଣସି ପ୍ରବେଶ ଶୁଳ୍କ ନାହିଁ, କିନ୍ତୁ ଯଦି ଆପଣ ସଂସଦୀୟ କିମ୍ବା ପ୍ରତିରକ୍ଷା ବାହିନୀରୁ ଆସିଥାନ୍ତି, ତେବେ ଆପଣଙ୍କୁ ଏକ ଛୋଟ ଶୁଳ୍କ ଦେବାକୁ ପଡ଼ିପାରେ। ଯଦି ଆପଣ ଏକ ଅନ୍ୟାନ୍ୟ ଅଭିଜ୍ଞତା ଚାହାନ୍ତି, ତେବେ ସ୍ୱତନ୍ତ୍ର ପ୍ରବେଶ ବିକଳ୍ପ ମଧ୍ୟ ଅଛି। କାଳ ଭୈରବନାଥ ମନ୍ଦିର, ବାରାଣସୀ, ଉତ୍ତରପ୍ରଦେଶ। ଏହି ରହସ୍ୟମୟ ମନ୍ଦିରଟି ଭଗବାନ ଶିବଙ୍କ ପୁନର୍ଜନ୍ମ ଭଗବାନ କାଳ ଭୈରବନାଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏହାର ସମୟ ସକାଳ 5:30ରୁ ଅପରାହ୍ନ 1:30 ଏବଂ ଅପରାହ୍ନ 3:30ରୁ ରାତି 10ଟା ପର୍ଯ୍ୟନ୍ତ। ଏଠାରେ ମୋଡ଼ ଅଛି। ପାରମ୍ପରିକ ନୈବେଦ୍ୟ ବଦଳରେ ଲୋକମାନେ ଦେବତାଙ୍କୁ ମଦ କିମ୍ବା ହ୍ୱିସ୍କି ଅର୍ପଣ କରନ୍ତି। ଆପଣ ଏଠାରେ ସାଧାରଣ ମାଳା କିମ୍ବା ମିଠା ଦୋକାନ ପାଇବେ ନାହିଁ। ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ବାହାର ଷ୍ଟୋରରୁ ଏହି ଆତ୍ମାଗୁଡ଼ିକ କିଣନ୍ତି। ଯଦି ଆପଣ ସାହସ ଏବଂ ଖୁସି ଖୋଜନ୍ତି, ତେବେ କାଳ ଭୈରବଙ୍କୁ ପୂଜା କରିବା ହେଉଛି ଏକମାତ୍ର ଉପାୟ। ଲମ୍ବା ଧାଡ଼ି ଆଶା କରନ୍ତୁ, କିନ୍ତୁ ଏହା ମୂଲ୍ୟବାନ, ବିଶେଷ କରି ବିଶେଷ ହିନ୍ଦୁ ପର୍ବଗୁଡ଼ିକରେ। ଭିଡ଼ର ଯାଦୁକରୀ ଉତ୍ସାହ ବାରାଣସୀର ଏହି ରହସ୍ୟମୟ ମନ୍ଦିରର ଅନ୍ୟାନ୍ୟ ଅଭିଜ୍ଞତାକୁ ଆହୁରି ବୃଦ୍ଧି କରେ। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ତିରୁବନନ୍ତପୁରମ, କେରଳ। କେରଳର ତିରୁବନନ୍ତପୁରମ ହୃଦୟରେ ରହସ୍ୟମୟ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଅବସ୍ଥିତ। ଏହି ପବିତ୍ର ସ୍ଥାନରେ କିଛି ସ୍ୱତନ୍ତ୍ର ନିୟମ ଅଛି। କେବଳ ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ପ୍ରବେଶ କରିପାରିବେ। ମନ୍ଦିରକୁ ପବିତ୍ର ରଖିବା ପାଇଁ ଅନ୍ୟ ଧର୍ମର ଲୋକଙ୍କୁ ଭିତରକୁ ଅନୁମତି ନାହିଁ। ଏହି ମନ୍ଦିରଟି ବିଷ୍ଣୁଙ୍କ ଅବତାର ଭଗବାନ ପଦ୍ମନାଭଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିରକୁ ଦର୍ଶନ କରିବା ଦ୍ୱାରା ସେମାନଙ୍କର ଇଚ୍ଛା ପୂରଣ ହୋଇପାରେ। ଏହା ଅଷ୍ଟମ ଶତାବ୍ଦୀର ଏକ ପ୍ରାଚୀନ ମନ୍ଦିର ଏବଂ ଚେର ସ୍ଥାପତ୍ୟ ଶୈଳୀ ଏହାର ଡିଜାଇନକୁ ପ୍ରେରଣା ଦିଏ। ଆପଣ ପରିଦର୍ଶନ କରିବା ପୂର୍ବରୁ ମନେ ରଖନ୍ତୁ ଯେ ଏଠାରେ ଏକ ଡ୍ରେସ୍ କୋଡ଼୍ ଅଛି। ପୁରୁଷମାନେ ଧୋତି ପିନ୍ଧିବା ଉଚିତ ଏବଂ ମହିଳାମାନେ ଶାଢ଼ୀ ପିନ୍ଧିବା ଉଚିତ। ଭିତରକୁ କୌଣସି ଆଧୁନିକ ପୋଷାକ ପ୍ରବେଶ କରିବାକୁ ଅନୁମତି ନାହିଁ। ମନ୍ଦିରଟି ଟ୍ରାଭାଙ୍କୋରର ରାଜ ପରିବାର ଦ୍ୱାରା ପରିଚାଳିତ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ। ଆପଣ ଭିତରକୁ କୌଣସି ବୈଦ୍ୟୁତିକ ଉପକରଣ ଆଣିପାରିବେ ନାହିଁ ଏବଂ ଭଣ୍ଡାରରେ ଗଚ୍ଛିତ ସମ୍ପତ୍ତିକୁ ସରକାର ଜେଡ୍ ସୁରକ୍ଷା ସହିତ ସୁରକ୍ଷିତ ରଖନ୍ତି। ଭେଙ୍କଟେଶ୍ୱର ମନ୍ଦିର, ତିରୁମାଲା, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ତିରୁପତି ଅଞ୍ଚଳରେ ଆପଣ ରହସ୍ୟମୟ ଭେଙ୍କଟେଶ୍ୱର ମନ୍ଦିର ପାଇବେ। ପ୍ରାୟ 50,000 ତୀର୍ଥଯାତ୍ରୀ ପ୍ରତିଦିନ ଭଗବାନ ଭେଙ୍କଟେଶ୍ୱରଙ୍କୁ ପୂଜା କରିବା ପାଇଁ ଆସିଥାନ୍ତି, ଯାହାଙ୍କୁ ବାଲାଜୀ କିମ୍ବା ବିଷ୍ଣୁ ଭାବରେ ମଧ୍ୟ ଜଣାଶୁଣା। ଏହି ମନ୍ଦିରକୁ ରହସ୍ୟମୟ କରୁଥିବା ବିଷୟ କେବଳ ଏହାର ଆଧ୍ୟାତ୍ମିକ ଆଭା ନୁହେଁ, ବରଂ ଏହାର ଅନ୍ୟାନ୍ୟ ପ୍ରବେଶ ପ୍ରକ୍ରିୟା ମଧ୍ୟ। ପ୍ରବେଶ କରିବା ପାଇଁ ଆପଣଙ୍କୁ ଭଗବାନ ଭେଙ୍କଟେଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ପ୍ରକାଶ କରି ଏକ ଘୋଷଣାପତ୍ର ଦାଖଲ କରିବାକୁ ପଡ଼ିବ। ଏହା ଏତେ ଆକର୍ଷଣୀୟ ଯେ ଆନ୍ତର୍ଜାତୀୟ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆକର୍ଷିତ ହୁଅନ୍ତି। ଭିତରେ ଥିବା ଦେବତା ପ୍ରକୃତ କେଶ ପିନ୍ଧିଥାନ୍ତି ଏବଂ ଝାଳ ବୋହିବା ପାଇଁ ଜଣାଶୁଣା। ଆଶ୍ଚର୍ଯ୍ୟର କଥା, ମୂର୍ତ୍ତିର ପଛ ପାର୍ଶ୍ୱ ଓଦା ହୋଇଯାଏ, ଯଦିଓ ପୂଜାରୀମାନେ ଏହାକୁ ଶୁଖାଇବାକୁ ଚେଷ୍ଟା କରନ୍ତି।
ଏକ ଆକର୍ଷଣୀୟ ତଥ୍ୟ ହେଉଛି ଯେ ଭକ୍ତମାନେ ଦେବତାଙ୍କ ପ୍ରତିମାର ପଛ ପାର୍ଶ୍ୱରେ ସାବଧାନତାର ସହିତ କାନ ରଖିଲେ ସମୁଦ୍ର ତରଙ୍ଗ ଶୁଣିବାକୁ ଦାବି କରନ୍ତି। ଏହି ମନ୍ଦିର କେବଳ ଆଧ୍ୟାତ୍ମିକ ଭାବରେ ସମୃଦ୍ଧ ନୁହେଁ, ବରଂ ଭାରତର ସବୁଠାରୁ ଧନୀ ମନ୍ଦିର ମଧ୍ୟରୁ ଗୋଟିଏ, ଯାହାର ବାର୍ଷିକ କାରବାର ପ୍ରାୟ 6.5 ନିୟୁତ ଆମେରିକୀୟ ଡଲାର। ଏହା ଦାନ ଉପରେ ନିର୍ଭର କରେ ନାହିଁ ଏବଂ ତିରୁପତି ମହୋତ୍ସବ ପାଇଁ ପ୍ରସିଦ୍ଧ। ଭକ୍ତମାନେ ସେମାନଙ୍କର କେଶ ଦାନ କରି ସେମାନଙ୍କର କୃତଜ୍ଞତା ପ୍ରକାଶ କରନ୍ତି ଏବଂ ଅନେକ ସାହସୀ ପୁରୁଷ ଏବଂ ମହିଳା ଉଭୟ ମୁଣ୍ଡ ମୁଣ୍ଡାଇଥାନ୍ତି। ଯଦି ଆପଣ ଏକ ସ୍ୱତନ୍ତ୍ର ପ୍ରବେଶ ଚାହାନ୍ତି, ତେବେ ପ୍ରାୟ 300 INR ପାଇଁ ଏକ VIP ବିକଳ୍ପ ଅଛି। ଶାରୀରିକ ଭାବରେ ଅକ୍ଷମ ଲୋକମାନଙ୍କ ପାଇଁ ସକାଳ 10ଟାରୁ ଅପରାହ୍ନ ପ୍ରାୟ 3ଟା ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଦର୍ଶନ ସମୟ ଥାଏ। ମେହେନ୍ଦୀପୁର ବାଲାଜୀ ମନ୍ଦିର, ଡାଉସା, ରାଜସ୍ଥାନ। ଏପରି ଏକ ମନ୍ଦିରର କଳ୍ପନା କରନ୍ତୁ ଯେଉଁଠାରେ ଆପଣ ଚିତ୍କାର ଶୁଣିପାରିବେ ଏବଂ କିଛି ଅଜବ ଜିନିଷ ଦେଖିପାରିବେ। ଏହା ହେଉଛି ରାଜସ୍ଥାନର ମେହେନ୍ଦୀପୁର ବାଲାଜୀ। ଏହା କେବଳ କୌଣସି ମନ୍ଦିର ନୁହେଁ, ଏହା ବହୁତ ରହସ୍ୟମୟ। ଏଠାରେ ନକାରାତ୍ମକ ଆତ୍ମାର ଖରାପ ପ୍ରଭାବ ଅନୁଭବ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପୁରୋହିତମାନେ ଚଳଚ୍ଚିତ୍ର ପରି ଭୂତତ୍ୟାଗ ନାମକ କିଛି କରନ୍ତି। ଏହା ସବୁ ଭଗବାନ ହନୁମାନଙ୍କ ପାଇଁ ଉତ୍ସର୍ଗୀକୃତ, ଯିଏ ସମସ୍ୟା ଦୂର କରିବାରେ ସାହାଯ୍ୟ କରନ୍ତି। ମନ୍ଦିରଟି ପ୍ରତିଦିନ ସକାଳ 7:30ରୁ 11:30 ଏବଂ ଅପରାହ୍ନ 12ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିଥାଏ। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ କିଛି ବିଶେଷ କଥା ହେଉଛି ଭଗବାନ ହନୁମାନଙ୍କ ପାଇଁ ଉତ୍ସର୍ଗୀକୃତ ଏକ ଆରତୀ ସମାରୋହ। ଲୋକମାନେ ବିଭିନ୍ନ ସ୍ଥାନରୁ ଏଠାକୁ ଆସନ୍ତି ସେମାନଙ୍କ ପରିବାର କିମ୍ବା ବନ୍ଧୁମାନଙ୍କୁ କଳା ଯାଦୁ କିମ୍ବା ଦୁଷ୍ଟ ଆତ୍ମା ଭଳି ଜିନିଷରୁ ସୁସ୍ଥ କରିବା ପାଇଁ। କିନ୍ତୁ ସତର୍କ ରୁହନ୍ତୁ, ଏହା ବିଚଳିତ କରିପାରେ। ଆପଣ ଲୋକମାନଙ୍କୁ ଝୁଲୁଥିବା, ନିଜ ଉପରେ ଗରମ ପାଣି ଢାଳିଥିବା କିମ୍ବା ଜଣେ ପୁରୋହିତଙ୍କ ଦ୍ୱାରା ଶିଶୁଡ଼ିରେ ବାନ୍ଧିଥିବାର ଦେଖିପାରନ୍ତି। ଏହା ଆପଣଙ୍କ ସାଧାରଣ ମନ୍ଦିର ଦର୍ଶନ ଠାରୁ ଭିନ୍ନ। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 5ଟି ରହସ୍ୟମୟ ମନ୍ଦିର। ଯଦି ଆପଣମାନଙ୍କୁ ଚାହୁଁଛନ୍ତି ଏହାର ପାର୍ଟ 2 ଆଣିବାକୁ, ତ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ, ମୁଁ ପାର୍ଟ 2 ନିଶ୍ଚୟ ଆଣିବି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରନ୍ତୁ।